ନୂଆପଡ଼ା ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ଜିଲ୍ଲା ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ପୂର୍ବରୁ ସେ ରୋଡ୍ ଶୋ ନାମରେ ବ୍ୟାପକ କର୍ମୀ ଯୋଗ ଦେଇଥିଲେ। ତାଙ୍କ ଏହି ନାମାଙ୍କନ ପତ୍ର ଦାଖଲ ବେଳେ ମାତ୍ର 30ରୁ 40 ଜଣ ଦଳୀୟ ନେତା ଏବଂ ମହିଳା ନେତ୍ରୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ରିଟର୍ଣ୍ଣ ଅଧିକାରୀ କାର୍ଯ୍ୟାଳୟରେ ସଠିକ୍ 11 ଘଣ୍ଟାରେ ପ୍ରବେଶ କରିଥିବା ବେଳେ ତାଙ୍କର ଦାଖଲ କରିବା ଲଗ୍ନ ଓ ସମୟକୁ ଅପେକ୍ଷା କରିଥିଲେ। 11 ଘଣ୍ଟା 14 ମିନିଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚାରି ଗୋଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ତୁକୁନି ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସଞ୍ଜୟ ଦାସ ବର୍ମା, ଲେଖାଶ୍ରୀ ସାମନ୍ତରାୟ, ବର୍ଷା ସିଂ ବରିହା ବହୁ ନେତା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,